ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଯେ ବିଷୟବସ୍ତୁ ଯେ ଜନ୍ମାଷ୍ଟମୀ ପାଳନ ଏ ବର୍ଷ କେମିତି କରିବେ ବା କେମିତି କରାଯାଏ। ଜନ୍ମାଷ୍ଟମୀ ଶ୍ରୀ ବିଷ୍ଣୁଙ୍କର କୃଷ୍ଣଙ୍କର ଜନ୍ମ ଦିବସ, ଯେ ରୋହିଣୀ ନକ୍ଷତ୍ର ଯୁକ୍ତ ଅଷ୍ଟମୀ କି ଜନ୍ମାଷ୍ଟମୀ କୁହାଯାଏ। ଯଦି ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ ସଂଯୁକ୍ତ ହେଉଛି, ତାହେଲେ ସେ ଜୟନ୍ତୀ ପାଳନ କରାଯାଏ ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଯେବେ ନରନାରୀ ଏ ବ୍ରତ ପାଳନ କରନ୍ତି, ତେବେ ନିଶ୍ଚିତ ପୁତ୍ର, ଆରୋଗ୍ୟ, ଧନ ସମ୍ପଦ ଏବଂ ମୁକ୍ତି ଲାଭ ମଧ୍ୟ କରନ୍ତି। ଏ ବ୍ରତ, ଜନ୍ମାଷ୍ଟମୀ ବ୍ରତ ହେଉଛି ଅର୍ଦ୍ଧରାତ୍ର ବ୍ରତ। କେତେକ ବ୍ରତ ଅଛି ହିନ୍ଦୁ ଶାସ୍ତ୍ରୀୟ ଅନୁସାରେ ଦିବାବ୍ରତ ବା ରାତ୍ର ବ୍ରତ। ଏଇଟା କିନ୍ତୁ ଏଇ ଜନ୍ମାଷ୍ଟମୀ ବ୍ରତ ଅର୍ଦ୍ଧରାତ୍ର ବ୍ରତ, ମଧ୍ୟରାତ୍ରର ବ୍ରତ ଅଟେ। ମଧ୍ୟରାତ୍ରରେ ଏ ବ୍ରତ ପୂଜା କରାଯାଏ। ଯେବେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ମଧ୍ୟରାତ୍ରକୁ ଭୋଗ ହୁଏ, ତାହା ପୁଣି ରୋହିଣୀ ନକ୍ଷତ୍ର ଯୁକ୍ତ ହେଲେ, ଅର୍ଥାତ୍ ମଧ୍ୟରାତ୍ରରେ ରୋହିଣୀ ନକ୍ଷତ୍ର ଯୁକ୍ତ ଅଷ୍ଟମୀ ତିଥି ଭୋଗ ହେଲେ ଏ ବ୍ରତ ଶୁଦ୍ଧ ହୁଏ। ଜନ୍ମାଷ୍ଟମୀ ବ୍ରତ ରାତ୍ର ପର୍ବ ଅଟେ। ଏ ଦିନ, ଏ ରାତ୍ର ହେଉଛି ମୋହରାତ୍ର। 10ଟି ମହାରାତ୍ର ମଧ୍ୟରୁ ଇଏ ହେଉଛି ମୋହରାତ୍ର। କାରଣ ଶ୍ରୀ ଶ୍ରୀ କୃଷ୍ଣଙ୍କ ଜନ୍ମ ସମୟରେ ବନ୍ଦିଶାଳାରେ ବା ସବୁଆଡ଼େ ମଧ୍ୟ ସମସ୍ତେ ମୋହଗ୍ରସ୍ତ ହୋଇପଡ଼ିଥିଲେ। ଭାଗବତରେ ଯାହା ଲିଖିତ ଅଛି, ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ, ବୃଷ ରାଶିରେ ନିଶାଚର ନକ୍ଷତ୍ର ଗ୍ରହେ ବଳିୟାର, ଗଭୀର ନାଦ ମେଘ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଅର୍ଥାତ୍ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଯେଉଁଦିନ ଭୋଗ ହେଉଥିଲା, ସେଦିନ ବଡ଼ ମେଘ ହେଉଥିଲା ବା ସେତେବେଳେ ସମୟରେ ଘୋର ମେଘ ଘଡ଼ଘଡ଼ି ଗର୍ଜନ ତର୍ଜନ ମାରୁଥିଲା। ଏ ବର୍ଷ ଆମେ କେମିତି ଭାବରେ ଜନ୍ମାଷ୍ଟମୀ ପର୍ବ ପାଳନ କରିବା, କେଉଁ ସମୟରେ ଆରମ୍ଭ ଜନ୍ମାଷ୍ଟମୀ ରୋହିଣୀ ନକ୍ଷତ୍ର ଯୁକ୍ତ ଏବଂ କେବେ ଶେଷ? ତେବେ ଏ ବର୍ଷ ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ଅଷ୍ଟମୀ ତିଥି ଉପର ବେଳା 3ଟା 20 ମିନିଟ୍ ଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 3ଟା 59 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି। ଏବଂ ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ରୋହିଣୀ ନକ୍ଷତ୍ର ସକାଳ 9 ଘଣ୍ଟା 44 ମିନିଟ୍ ଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର 7 ଗୁରୁବାର ଦିନ 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ଭୋଗ ହେଉଅଛି। ଏଣୁ ଯେଉଁ ଭକ୍ତମାନେ ବ୍ରତ କରିବେ, ସେମାନେ ସେପ୍ଟେମ୍ବର 6 ତାରିଖ ଅପରାହ୍ନ 3 ଘଣ୍ଟା 20 ମିନିଟ୍ ପରେ ସଂକଳ୍ପ କରିବେ। ଏଣୁ ଏ ଦିନଟି ବ୍ରତ କରିବେ। ଏଥିରୁ ଜଣାପଡ଼ୁଛି ଯେ ବୁଧବାର ଦିନ ମଧ୍ୟ ଆପଣ ବ୍ରତଟି ଆରମ୍ଭ କରିବେ ସକାଳୁ। ଏବଂ ସେପ୍ଟେମ୍ବର 7 ତାରିଖ ଗୁରୁବାର ଦିନ 10ଟା 46 ମିନିଟରେ ବ୍ରତ ଉଦଯାପନ କରିବେ। ଆମର ହିନ୍ଦୁ ଧର୍ମ ଭାରତର ପର୍ବପର୍ବାଣୀ, ଓଷା ବ୍ରତ, କେତେକ ବ୍ରତ ଦିବା ପର୍ବ ଅଟେ ଏବଂ କେତେକ ରାତ୍ର ପର୍ବ ଅଟେ। ଜନ୍ମାଷ୍ଟମୀ ପର୍ବ ହେଉଛି ରାତ୍ର ପର୍ବ। 6 ତାରିଖ ଦିନ ସକାଳୁ ବ୍ରତ ପାଳନ କରି ଫଳ ଆହାର।
ପରେ ପୂର୍ଣ୍ଣ କୁମ୍ଭ କଳସ ବସାଇ ସଂକଳ୍ପ କରିବେ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧର ଗୋପଲୀଳା ପ୍ରଥମ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଶ୍ରୀ କୃଷ୍ଣଙ୍କର କଥା ପାରାୟଣ କରିବେ, କିମ୍ବା ଯଦି କେହି ପାରାୟଣ ନ କରିପାରୁଛନ୍ତି, ତାହେଲେ ଶ୍ରବଣ ମଧ୍ୟ କରିପାରିବେ। ତାହେଲେ ଏ ଜନ୍ମାଷ୍ଟମୀ ବ୍ରତ ପାଳନ କରିବାକୁ ଆପଣଙ୍କୁ 2 ଦିନ ପାଳନ କରିବେ। ବୁଧବାର ଏବଂ ଗୁରୁବାର ମଧ୍ୟ ପାଳନ କରିବାକୁ ପଡ଼ିବ। ଜନ୍ମାଷ୍ଟମୀ ଯେହେତୁ ଗୁରୁବାର ଦିନ ସୂର୍ଯ୍ୟୋଦୟକୁ ଭୋଗ ହେଉଛି, ତେଣୁକରି ଗୁରୁବାର ଦିନ ମଧ୍ୟ ପର୍ବଟି ରହିଛି। ଏହି ପର୍ବ ପାଳନ କଲେ ପୂର୍ବାର୍ଜିତ ପାପ ଫଳ, ପୂର୍ବାର୍ଜିତ ପୂର୍ବ ସଞ୍ଚିତ ପାପ ଓ କର୍ମଫଳ ସବୁ ନଷ୍ଟ ହୁଏ, ପୁଣ୍ୟ ଅର୍ଜନ ହୁଏ। ଏ ବ୍ରତ ପାଳନ କଲାବେଳେ ପାଖରେ କଳସ ବସେଇବେ, ସଂକଳ୍ପ କରିବେ ଏବଂ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଯିଏ ବିଗ୍ରହ ରଖିଛନ୍ତି କିମ୍ବା କୃଷ୍ଣଙ୍କର ଯିଏ ଯଦି ଆଣ୍ଠୁଆ ଗୋପାଳ ବିଗ୍ରହ ରଖିଛନ୍ତି, ସେମାନେ ଉପଯୁକ୍ତ ଭାବରେ ପଞ୍ଚାମୃତରେ ସ୍ନାନ ପୂର୍ବକ ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚ ଉପଚାର କିମ୍ବା 16 ଉପଚାର ପୂଜା ପୂର୍ବକ ଗୋପାଳ ଭାଗବତ ପାରାୟଣ କରିବେ। ଭାଗବତ ପାରାୟଣ କଲାବେଳେ ବା ଏ ବ୍ରତ ପାଳନ କଲାବେଳେ ବିଶେଷ ଭାବରେ ମୌନ ରହିବେ। ସାଂସାରିକ କଥା, ପରଚର୍ଚ୍ଚା ଏବଂ ଅନାବଶ୍ୟକ କଥାଠାରୁ ନିଜକୁ ଦୂରେଇ ରଖିବେ। ତାହେଲେ ଏ ବ୍ରତର ଫଳ ଆପଣ ପୂର୍ଣ୍ଣାଙ୍ଗ ଭାବରେ ପାଇବେ। ଏ ବ୍ରତ ଯେଉଁ ନରନାରୀମାନେ କରନ୍ତି, ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନି, ସେମାନେ ନିହାତି ଭାବରେ ଏ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା କଥା। କାରଣ ଏ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ଦ୍ୱାରା ନିସନ୍ତାନ ଦମ୍ପତିମାନଙ୍କର ପୁତ୍ର ସନ୍ତାନ ଜାତ ହୁଏ। ଏହା ଶାସ୍ତ୍ରରେ ମଧ୍ୟ ସମ୍ମତ ଅଛି। ଭାଗବତ ଯଦି ପାରାୟଣ କରୁଛନ୍ତି, ପ୍ରଥମ ଦଶମ ସ୍କନ୍ଧର ଗୋପଲୀଳା ପ୍ରଥମ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ପାରାୟଣଟି ସଠିକ୍ ଭାବରେ କରିବେ। ଆହୁରି ଯଦି ପାରାୟଣକୁ ସମୟ ରହୁଛି ବାକି, ତାହେଲେ ଗୋପଲୀଳା ପଞ୍ଚମ ଅଧ୍ୟାୟ ପରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଅଧ୍ୟାୟ ମଧ୍ୟ ପାଠ କରିବେ। ପୂର୍ଣ୍ଣାଙ୍ଗ ବ୍ରତ ପାଳନ ସରିଲା ପରେ କିଛି ଫଳମୂଳ କିମ୍ବା ଦକ୍ଷିଣା ଏସବୁ ଦାନ କରିବେ। ଭିକ୍ଷୁକ ପିଲାମାନଙ୍କୁ କିଛି ଦାନ କରିବେ। ଏ ବ୍ରତ ପାଳନ କଲାବେଳେ ତୁଳସୀ ଜଳ ପିଇବେ ଏବଂ ଏ ବ୍ରତ ପାଳନରେ ବିଶେଷ ଭାବରେ ବୈଷ୍ଣବ ମତରେ ବୈଷ୍ଣବମାନଙ୍କର ଏହା ଏକ ବଡ଼ ପର୍ବ। ଏ ବ୍ରତ ଆମ ସାରା ଭାରତବର୍ଷର ଏକ ବଡ଼ ବ୍ରତ ଅଟେ। ଏଇଭଳି ଭାବରେ ଜନ୍ମାଷ୍ଟମୀ ବ୍ରତଟିକି ଏହି ଭାବରେ ପାଳନ କରନ୍ତୁ। ଆଗକୁ ମଧ୍ୟ ଏଇଭଳି ଭାବରେ ପ୍ରତ୍ୟେକ ବ୍ରତ, ଓଷା, ପୂଜା ପାଠ, ନୀତି ନିୟମ, ଯନ୍ତ୍ର ମନ୍ତ୍ର, ତନ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଆଗକୁ ହେବ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ତାହେଲେ ଆଗକୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ।